ନମସ୍କାର, ମୁଁ କାଶୀନାଥ ଜେନା, ଓଡ଼ିଶା 365 ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସତ୍ସଙ୍ଗକୁ ଆମନ୍ତ୍ରଣ ଜଣାଉଛି ବା ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ବେଶ୍ୟା ଓ ବିଷ୍ଣୁ। ସଂସାରରେ ବିଷ୍ଣୁ ସମ୍ଭବ ହୋଇଛନ୍ତି ଚାରି ଯୁଗରେ ଗୋଟିଏ ଗୋଟିଏ ବେଶ୍ୟା ଲାଗି ଏବଂ ବେଶ୍ୟା ସାଥିରେ ବିଷ୍ଣୁଙ୍କର ମହତ୍ତ୍ୱ ମଧ୍ୟ ପ୍ରକଟିତ ହେଇଛି। ସତ୍ୟଯୁଗ ସୁବର୍ଣ୍ଣ ସୌଦାଗରର ଝିଅ ହେଲା ନର୍ମଦା। ପଣ କଲା, କାଲି ସକାଳୁ ଯାହାକୁ ଦେଖିବି ତାକୁ ପତି ରୂପରେ ବରଣ କରିବି। ତାର ଏ ଗର୍ବକୁ ଭାଙ୍ଗିଦେବା ପାଇଁ ଦେବତାମାନେ ଭଗବାନ ଶଙ୍କରଙ୍କୁ କୁଷ୍ଠରୋଗୀ ସଜେଇକରି ପଠେଇଲେ। ନର୍ମଦା ସକାଳୁ ଦେଖିଲା ଏବଂ କୁଷ୍ଠରୋଗୀ ବରଣ କଲା ଏବଂ କୁଷ୍ଠରୋଗଗ୍ରସ୍ତ ଭଗବାନ ଶଙ୍କରଙ୍କର ପାଦ ହସ୍ତ ଛିଣ୍ଡି ଯାଇଥିବା ଏବଂ ପଚି ଯାଇଥିବା ପୂଜା ରକ୍ତକୁ ପାନ କରି ଶଙ୍କରଙ୍କୁ ଭଲ କଲା। ଶଙ୍କରଙ୍କ ଔରସରୁ ନର୍ମଦାର ଗୋଟିଏ ଝିଅ ଜନ୍ମ ହେଲା, ଯାହା ନାଁ ହେଉଛି କାବେରୀ। ମା ଦୁର୍ଗାଙ୍କ ପାଖରେ ଦେବର୍ଷି ନାରଦ ଏକଥା କହିଲେ, ବର୍ତ୍ତମାନ ନର୍ମଦା ପ୍ରେମରେ ପଡ଼ି ଭଗବାନ ଶଙ୍କର ମର୍ତ୍ତ୍ୟପୁରେ ଅଛନ୍ତି, ଆଉ ହୁଏତ କୈଳାସ କନ୍ଦରକୁ ଫେରି ନ ପାରନ୍ତି। ମା ଦୁର୍ଗା ଉପଦ୍ରବ କଲେ, ଅତିସାର ଗ୍ରହଣୀ ରୋଗକୁ ପଠେଇଲେ। ଶିବଙ୍କର ଅକାଳରେ ମର୍ତ୍ତ୍ୟପୁରେ ମୃତ୍ୟୁ ହେଲା। ନର୍ମଦା ଦେଖିଲା, ମୁଁ ଯେଉଁ ବ୍ୟକ୍ତିଙ୍କି ପାଇଥିଲି ସେବା କରି ପୂଜା ରକ୍ତ ପାନ କରି ତାଙ୍କୁ ଆରୋଗ୍ୟ କରାଇଥିଲି, ତାଙ୍କ ଔରସରୁ ଝିଅଟିଏ ଲାଭ କରିଥିଲି, ସେ ବର୍ତ୍ତମାନ ମୃତ୍ୟୁବରଣ କଲେ। ଶବକୁ କାନ୍ଧେଇକରି ଯାଉଛି। ବାଟରେ ଭେଟିଲେ ନାରଦ, କହିଲେ, ମା, ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ମେରୁଗିରିକି ଛୁଇଁବୁ ତାହେଲେ ତୋ ସ୍ୱାମୀ ବଞ୍ଚିବ। ଆଜ୍ଞା, ଶବ ଭାରି ହେଇଗଲା ଦେବତାମାନଙ୍କ କୂଟଚକ୍ରରେ। ନର୍ମଦା ନେଇପାରିଲାନି। 33 କୋଟି ଦେବତା ଆସି ପହଞ୍ଚିଲେ, ବିଷ୍ଣୁ ଆସି ପହଞ୍ଚିଲେ ଏବଂ କହିଲେ, ନର୍ମଦା, ଆଜି ପତି ସେବା କରି ତୁମେ ସ୍ୱର୍ଗକୁ ଗଲ ନା? ସ୍ୱର୍ଗକୁ କେମିତି ଗଲି? ନା, 33 କୋଟି ଦେବତା ବର୍ତ୍ତମାନ ତୁମ ପାଖରେ। 33 କୋଟି ଦେବତା ଯେଉଁଠି ସ୍ୱର୍ଗ ସେଇଠି। ତେଣୁ ତୁମେ ଯାହାଙ୍କ ମୁର୍ଦାର ଧରିଛ ସେ ହେଉଛନ୍ତି ଭଗବାନ ଶଙ୍କର। ନା, ଶଙ୍କର? ମୁଁ ତାହେଲେ ଶଙ୍କରଙ୍କୁ ବିବାହ କରିଥିଲି? ନା, ହଁ। ବର୍ତ୍ତମାନ ତୁମ ଜୀବନ ଧନ୍ୟ ହୋଇଗଲା। ତୁମେ ଜଗତର ମଙ୍ଗଳ ପାଇଁ ନର୍ମଦା ନଦୀ ରୂପରେ ବହିଯାଅ। ଏବଂ କାବେରୀ ନଦୀ ରୂପରେ ବହିଗଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଦେଖି ନର୍ମଦା ମୁଣ୍ଡିଆଟିଏ ମାରି କହିଲା, ପ୍ରଭୁ, ଯାହା ବାକି ଥିଲା ଏବେ ସବୁ ଦେଲି ଟେକି, ନବଘନ ଦେଖି କିବା ନ ନାଚିବ କେକି, ପ୍ରଭୁ ଜଗତ ଠାକୁର, କିପରି ବର୍ଣ୍ଣିବି ପ୍ରଭୁ ମହିମା ତୁମର। ମୁଣ୍ଡିଆ ମାରିଲା ଏବଂ ସରସ୍ୱତୀ ନଦୀ କୂଳରେ ଜ୍ୟୋତିର୍ଲିଙ୍ଗ ରୂପରେ ରହିଲେ ଭଗବାନ ଶଙ୍କର ନର୍ମଦା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ସୌରାଷ୍ଟ୍ର ସୋମନାଥଂ ଚ ଶ୍ରୀଶୈଳ ମଲ୍ଲିକାର୍ଜୁନଂ ଉଜ୍ଜୟିନ୍ୟାଂ ମହାକାଳ ଓଙ୍କାର ଅମଳେଶ୍ୱରଂ। ଓଙ୍କାର ଅମଳେଶ୍ୱରಂ ଠାକୁର ସେଇଠି ରହିଲେ ଜ୍ୟୋତିର୍ଲିଙ୍ଗ ରୂପରେ। ଆସିଲା ଯୁଗ ତ୍ରେତୟା। ତ୍ରେତୟା ଯୁଗରେ ଆଉ ଗୋଟିଏ ବେଶ୍ୟା ସକାଶେ ଭଗବାନ ରାମ ଆଜ୍ଞା ସୃଷ୍ଟି ହେଲେ। ସେଇ ପରମ ବ୍ରହ୍ମମୟ ନାରାୟଣଙ୍କର ଅବତାର ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତ୍ରେତୟା ପରିପାଳକ ଏବଂ ରଘୁକୁଳ ତିଳକ ରାମଚନ୍ଦ୍ର। ସେ ବେଶ୍ୟା କିଏ? ନା ଜରତା। ହେଲା, ବେଶ୍ୟା ଥିଲା ଯେ ଜରତା, ଯା ଲାଗି ବିଶ୍ୱ କରତା, ରାମ ରୂପେ ଅଯୋଧ୍ୟାରେ ହୋଇଲେ ଜାତ। ସେଦିନ ଜରତା ବେଶ୍ୟା ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗଙ୍କୁ ନେଇକରି ଆସିଲା। ଋଷ୍ୟଶୃଙ୍ଗଙ୍କୁ ନେଇକରି ଆସିଲାରୁ ସେ ରାଜ୍ୟରେ ବୃଷ୍ଟି ହେଲା, ତୁଷ୍ଟି ହେଲେ ରାଜା। ଶାନ୍ତା କାନ୍ତା ଦେଇ କରି କଲେ ଦିବ୍ୟ ପୂଜା। ଲୋମପାଦ ନିଜର କାନ୍ତା ଶାନ୍ତା କନ୍ୟାକୁ କାନ୍ତା ରୂପରେ ଋଷ୍ୟଶୃଙ୍ଗଙ୍କୁ ଦେଲେ ଏବଂ ଋଷ୍ୟଶୃଙ୍ଗ ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞ କଲେ। ଚରୁଅନ୍ନ ଖାଇଲେ ତିନି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା।
ତିନି ରାଣୀ ଖାଇସାରିଲା ପରେ ସେଇ ଚରୁଅନ୍ନରୁ ଚାରି ପୁଅ ଜନ୍ମ ହେଲେ ଆଜ୍ଞା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଯଦି ଜରତା ନ ଆସୁଛନ୍ତି ତାହେଲେ ଋଷ୍ୟଶୃଙ୍ଗ ଆସୁନାହାନ୍ତି। ଋଷ୍ୟଶୃଙ୍ଗ ନ ଆସିଲେ ଆଜ୍ଞା ଯଜ୍ଞ ହେଉନାହିଁ। ଯଜ୍ଞ ନହେଲେ ପ୍ରଭୁ ଅଗ୍ନିଦେବ ଚରୁ ରୂପରେ ସୃଷ୍ଟି ହେଉନାହାନ୍ତି। ଚରୁ ସୃଷ୍ଟି ନହେଲେ ତିନି ରାଣୀ ଖାଉନାହାନ୍ତି ବା ତିନି ରାଣୀ ନ ଖାଇଲେ ଚାରି ପୁଅ ଜନ୍ମ ହେଉନାହାନ୍ତି। ତ୍ରେତୟା ଯୁଗରେ ରାମଙ୍କର ଜନ୍ମର କାରଣ ହେଲା ଜରତା। ଆଜ୍ଞା ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଆଉ ଜଣେ ବେଶ୍ୟା ଆଜ୍ଞା ନାରାୟଣଙ୍କର ଜନ୍ମର କାରଣ ହେଲା। କିଏ ସିନା ବେଶ୍ୟା ଥିଲା ଚିନ୍ତାମଣି। ଭଗବାନ କୃଷ୍ଣଙ୍କ କଥାକୁ ଆଜ୍ଞା ଚିନ୍ତାମଣି ବେଶ୍ୟା ପ୍ରକଟିତ କରେଇଲା। ଭଗବାନ କୃଷ୍ଣଙ୍କର ମହିମାକୁ ଚିନ୍ତାମଣି ବେଶ୍ୟା ପ୍ରକଟିତ କରେଇଲା। ଭଗବାନ କୃଷ୍ଣଙ୍କ ନାମ ସାଥିରେ ତାଙ୍କର ନାମ ଯୋଡ଼ି ହେଇଗଲା। ଭଗବାନ କୃଷ୍ଣଙ୍କର ନାମ ଚିନ୍ତାମଣି, ବେଶ୍ୟାର ନାମ ମଧ୍ୟ ଚିନ୍ତାମଣି। ସେଦିନ ପଥଭ୍ରଷ୍ଟ ବ୍ରାହ୍ମଣ ଯୁବକ ବିଲ୍ୱମଙ୍ଗଳ ବିଶ୍ୱ ଚିନ୍ତାମଣିକି ପାଇବା ଉଦ୍ଦେଶ୍ୟରେ କୃଷ୍ଣାବେଣୀ ନଦୀରେ ଯାଉ ଯାଉ ବେଶ୍ୟା ଚିନ୍ତାମଣିକି ଦେଖିଲା ଏବଂ ବେଶ୍ୟା ଚିନ୍ତାମଣିକି ଦେଖି ଦୁନିଆରେ ଚିନ୍ତା କଲା, ସମସ୍ତେ ମୋତେ କହିଲେ ହଁ ଚିନ୍ତାମଣି ପଦେ ଶରଣ ଏ ଜୀବ ମୁକ୍ତି କାରଣ, ଏ ଜୀବର ମୁକ୍ତିର କାରଣ ହେଲା ଚିନ୍ତାମଣି ପଦେ ଶରଣ। ମୁଁ ତ ପ୍ରକୃତ ଚିନ୍ତାମଣି କିଏ ଜାଣିନି, ଏଇ ତ ଚିନ୍ତାମଣି ଏଠି କୃଷ୍ଣାବେଣୀ ନଈରେ ଗାଧଉଛି, ତେଣୁ ଏହି ହୁଏତ ହେଇଥିବ ସେଇ ବିଶ୍ୱ ଚିନ୍ତାମଣି। କିନ୍ତୁ ବେଶ୍ୟା ଚିନ୍ତାମଣି ବୋଲି ତାର ମନରେ ଖିଆଲ ନଥିଲା। ଉନ୍ମତ୍ତ ଯୁବକ, ଅଙ୍ଗେ ଅଙ୍ଗେ ଯୌବନର ଜୁଆର, ଚିନ୍ତା କଲା ଏଇ ହୁଏତ ମୋତେ ପ୍ରୀତି ଦାନ କରିବ, ପ୍ରେମ ଦାନ କରିବ, ମୁକ୍ତି ଦାନ କରିବ। ଚିନ୍ତାମଣି ପଛେ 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 ଗଲା। ସେଦିନ ବସନ୍ତ ସନ୍ଧ୍ୟା କାଳରେ ମରୁତ ମାତିଛି ହୋରି ଖେଳରେ, କୁସୁମ ବଲରି ଛଇଳା ରେଣୁ ଫିଙ୍ଗି ନାଚେ ଭୃଙ୍ଗ ବଜାଏ ବେଣୁ। ପ୍ରୀତି ଗୀତି ଟାଣି କାନନେ କୁଜଇ କୋକିଳ ରାଣୀ। କୋକିଳର କୁହୁତାନ ଯେତେବେଳେ ସେ ଅଞ୍ଚଳକୁ ନିନାଦିତ କରୁଛି, କୃଷ୍ଣାବେଣୀ ନଦୀରେ ସ୍ନାନ ସାରି ଚିନ୍ତାମଣି ଯାଉଛନ୍ତି, ବିଲ୍ୱମଙ୍ଗଳ ପଛେ ପଛେ ଗଲା ଏବଂ ଚିନ୍ତାମଣି ପ୍ରେମରେ ପଡ଼ି ବିଶ୍ୱ ଚିନ୍ତାମଣିକି ପାଇବାର ଦୁର୍ବାର ଲାଳସା ମନ ଭିତରୁ ଭାଙ୍ଗିଗଲା। ଏକନିଷ୍ଠ ଚିନ୍ତା ଚେତନା ଭିତରେ ଚିନ୍ତାମଣିର ପ୍ରେମରେ ପ୍ରେମ ସାଗରରେ ଉବୁଟୁବୁ ହେଲା। କେତେ ଦିନ ପରେ ଯେତେବେଳେ ସତ୍ଚିନ୍ତା ଆସିଲା, କହିଲା ଆରେ ମୁଁ କେଡ଼େ ବଡ଼ ଭୁଲ କଲି, ମୁଁ ଯେଉଁ ଚିନ୍ତାମଣିକି ଚିନ୍ତା କରୁଥିଲି ଯିଏ ଜୀବର ମୁକ୍ତିର କାରଣ, ଇଏ ତ ସିଏ ଚିନ୍ତାମଣି ନୁହେଁ, ଏଇଟା ବେଶ୍ୟା, ଏଇଟା ନରକର କୀଟ, ଇଏ ନରକଗାମୀ ମୋତେ କରେଇଲା। ମୁଁ ଯେଉଁ ଚିନ୍ତାମଣିକି ଭାବୁଥିଲି ସିଏ ଚିନ୍ତାମଣି ନୁହଁ, ସେ ଚିନ୍ତାମଣି କେମିତି? କହିଲା କୋଟି କୋଟି କାମ ରୂପ ଅଭିରାମ କର୍ଣ୍ଣେ ମକର କୁଣ୍ଡଳ, ଏକେକି ପୁଛ ଚୂଳ କଣ୍ଠେ ବର୍ଣ୍ଣମାଳ, ଶ୍ରୀଅଙ୍ଗ ଚନ୍ଦ୍ର ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ ସେ କାହ୍ନୁ, କୋଟି କଳାକର ଜିଣେ ତନୁ ସେ କାହ୍ନୁ, କୋଟି ଲାବଣ୍ୟ ପୀୟୁଷ ଭାନୁ ସେ କାହ୍ନୁ, କାମୀ ମାନଙ୍କର କାମ ଧେନୁ ସେ କାହ୍ନୁ। କହିଲା ସେ କାହ୍ନୁ ବୃନ୍ଦାବନରେ ଗୋପଲୀଳା କ୍ରମରେ ବ୍ରଜଲୀଳା କାମରେ ନାମରେ ସେଇ ଯମୁନା କୂଳରେ କେଳି କଦମ୍ବ ମୂଳରେ ଗୋପାଙ୍ଗନାଙ୍କ ସାଥିରେ ଯେଉଁ ମାଧୁର୍ଯ୍ୟ ଲୀଳା କରିଥିଲେ, ଐଶ୍ୱର୍ଯ୍ୟ ଲୀଳା କରିଥିଲେ, ହ୍ଲାଦିନୀ ଶକ୍ତି ରାଧାଙ୍କ ସାଙ୍ଗରେ ସେଇ ଚିନ୍ମୟ ପୁରୁଷ ଚିଦାନନ୍ଦ ପୁରୁଷ ସତ୍ୟ ସନାତନ ଭଗବାନ କୃଷ୍ଣ ସେ ସେମାନଙ୍କୁ ମୁକ୍ତି ଦେଇଛନ୍ତି। ସାଯୁଜ୍ୟ ସାଲୋକ୍ୟ ସାରୂପ୍ୟ ସାମୀପ୍ୟ ମୁକ୍ତି ପାଇବା ଆଶାରେ ମୁଁ ଜଣେ ବ୍ରାହ୍ମଣ ଯୁବକ ଆସି କେଉଁ ନରକରେ ପଡ଼ିଗଲି। ସମୟ ଆସିଲା, ନିଜେ ପୁଣି ନିଜର ଆଖି ଦୁଇଟାକୁ ଫୁଟେଇ ଦେଇ ସେଇ ବୃନ୍ଦାବନରେ ଯେତେବେଳେ ବୁଲିଲା, ହେ କୃଷ୍ଣ ତୁମେ ଗଲ କୁଆଡ଼େ, ମୋତେ ଟିକେ ଦେଖାଦିଅ, ହେ ଚିନ୍ତାମଣି, ହେ ବିଶ୍ୱ ଚିନ୍ତାମଣି, ମୋତେ ମୁକ୍ତି ଦିଅ। ଭଗବାନ କୃଷ୍ଣ ଆସିଲେ, ତାକୁ ଦୁଧ ଭାତ ଖାଇବାକୁ ଦେଲେ, ତାର ଆଖିକି ପୁଣି ଭଲ କରିଦେଲେ, ଆଖିକି ଛୁଇଁ ଦେଲେ, ଚକ୍ଷୁ ସେ ପାଇଲା। ପାଇଲା ପରେ ଏବେ ସେଇ ବୃନ୍ଦାବନରେ ବିଲ୍ୱମଙ୍ଗଳ ମଠ କରି ରହିଲେ ଏବଂ ଚିନ୍ତାମଣି ମଧ୍ୟ ମଠ କରି ରହିଲେ, ସେଇ ବିଭୁ ନାମକୁ ସଂକୀର୍ତ୍ତନ କଲେ। ତାହେଲେ ଦ୍ୱାପର ଯୁଗରେ ଚିନ୍ତାମଣି ବିଷ୍ଣୁଙ୍କ ସାଥିରେ ଯୋଡ଼ି ହେଇଗଲା। ବିଶ୍ୱ ଚିନ୍ତାମଣି ବେଶ୍ୟା ଚିନ୍ତାମଣିରୁ ବିଶ୍ୱ ଚିନ୍ତାମଣିକି ପାଇ ନିଜେ ବିଲ୍ୱମଙ୍ଗଳ ନିଜ ଜୀବନକୁ ସାର୍ଥକ କଲା। ଇଏ ଗଲା ଦ୍ୱାପର ଯୁଗର କଥା।
କଳିଯୁଗରେ ସେଦିନ ହେଲା କ'ଣ? ବଳରାମ ଦାସ 23 ବର୍ଷର ଯୁବକ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ। ସାତ ପାହାଚ ଉପରକୁ ଉଠିଲା ବେଳକୁ ସେପଟେ ଆଜ୍ଞା ଚୁଡ଼ଙ୍ଗ ସାହିର ବେଶ୍ୟା ଯିଏ ହେଉଛି ଯମୁନା, ଅଫୁରନ୍ତ ଯୌବନକୁ ନେଇ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଶ୍ରୀଅଙ୍ଗ ଲାଗି ତୁଳସୀ ଧରି ଯେତେବେଳେ ଯମୁନା ପଳେଇ ଆସୁଛନ୍ତି, ସାତ ପାହାଚ ପାଖରେ ଦେଖିଲା କେଡ଼େ ସୁଠାମ ସୁନ୍ଦର ପୁରୁଷ। କହିଲା କଣ୍ଠ ଶଙ୍ଖଜିତ ମନ୍ଦର ତାଡ଼ନେ ବରାହ ବର ବିଜିତ ସେନର କେଶରୀ ବଳି ଧ୍ୱଂସି ତେଜେ ସହସ୍ର କର ବିଦିତ ରେ ସହି ରୂପେ ରାମ ବଳ ଖ୍ୟାତ ମହିରେ ସହି ବୁଦ୍ଧ ଗୁଣଚନ୍ଦ୍ର ହାସ ସହିରେ ସହି ବିଷ୍ଣୁ ଦଶ ରୂପ ଏକେ ବିହିରେ ସହି। ଦେଖିଲା କୋଟି କନ୍ଦର୍ପଜିତ ଲାବଣ୍ୟ ଠାଣି ଦେଖି ଭୁଲି ନଯିବେ କେଉଁ ରମଣୀ। ସୁନ୍ଦର ସୁଠାମ ଯୁବକଙ୍କୁ ଦେଖି କହିଲା କୁଆଡ଼େ ଯାଉଛ? ନା ଯାଉଛି ଜଗନ୍ନାଥ ଦର୍ଶନ କରିବାକୁ। ବଳରାମ କହିଲେ, ହସିଦେଲା ଯମୁନା, ହସିଦେଲା। କହିଲା ଜଗନ୍ନାଥ ଏଇ ନିମ କାଠ ଜଗନ୍ନାଥ ମୁକ୍ତି ଦେବ, ଆସ ମୋ ଘରେ ମୋ ଜୀବନ୍ତ ଜଗନ୍ନାଥ ଅଛି, ଦେଖେଇଦେବି। ଆଜ୍ଞା ଉନ୍ମତ୍ତ ଯୁବକ ଯୌବନର ଲାଳସାରେ ହଉ ବା ଦିଗଭ୍ରଷ୍ଟ ହଉ ପହଞ୍ଚିଗଲା ସେଇ ଯମୁନା ବେଶ୍ୟାର ଘର ଚୁଡ଼ଙ୍ଗ ସାହିରେ। ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ଯୌବନର ଉତ୍ତାଳ ତରଙ୍ଗରେ ଉବୁଟୁବୁ କରି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ କରିଦେଲା ବଳରାମଙ୍କୁ। ଆସିଲା ଆଷାଢ଼ ଗୁଣ୍ଡିଚା ଜାତ, ରଥେ ବିଜେ କଲେ କମଳାକାନ୍ତ। ଆଗେ ବଳଭଦ୍ର ମଧ୍ୟେ ଭଉଣୀ, ପଛେ କୁଦାଇଲେ ଦୁତିଲୋ ସାରଙ୍ଗ ପାଣି। ଜଗନ୍ନାଥ ଯିବେ ନିଜର ଜନ୍ମମାଟିକି ଯିବେ। ଘଣ୍ଟା ଘଣ୍ଟି ମୃଦଙ୍ଗ କାହାଳି ବାଜିଲା। ବଳରାମ ପଚାରିଲେ ଇଏ କିଏ? ନା ଜଗନ୍ନାଥ ଯାଉଛନ୍ତି, ଆଜି ନୀଳାଚଳରୁ ସୁନ୍ଦରାଚଳକୁ ଯାଉଛନ୍ତି ଠାକୁର। ନା ସେ ଜଗନ୍ନାଥ ଅଲଗା? ନା ହଁ, ନା ମୋତେ ଯମୁନା କହିଲା ଜୀବନ୍ତ ଜଗନ୍ନାଥ। ଯେତେବେଳେ ରଥ ଉପରକୁ ଦୌଡ଼ିଯାଏ ଆଜ୍ଞା ପଣ୍ଡାମାନେ ବେଶ୍ୟାସକ୍ତ ଲମ୍ପଟ ବୋଲି କହି ମାରିକିରି ତଳକୁ ଗଡ଼େଇ ଦେଲେ। ଗଲା ବାଙ୍କି ମୁହାଣ, କହିଲା ପ୍ରଭୁ ତୋ ରଥ ଦୌଡ଼ ଟିକେ ଟାଣିଥାନ୍ତି, ତୋତେ ଟିକେ ଆଲିଙ୍ଗନ କରିଥାନ୍ତି, ନର୍କରୁ ନିର୍ମାଲ୍ୟ ସାଉଁଟିଥାନ୍ତି ପ୍ରଭୁ, ମୁଁ ଆସିଥିଲି କେଉଁ ଉଦ୍ଦେଶ୍ୟରେ, ମୋତେ ଦିଗଭ୍ରଷ୍ଟ କରେଇଦେଲା ଯମୁନା, ଦିଗଭ୍ରଷ୍ଟ କରେଇଦେଲା। ଗଲା ବାଙ୍କି ମୁହାଣରେ ରଥ ତିଆରି କଲା। ରଥ ତିଆରି କରି ଡାକିଲା ପ୍ରଭୁକୁ, କହିଲା ଚକା ଡୋଳା ମୋ ଦୁଃଖ କାଟି ପକା ହେ ବକା, ଦଳା ମୋ ପାପି କୂଳେ ଏକା ହେ, ପକାଇଲେ ବନେ ଏଣି କୁଞ୍ଜର ଡକା। କହିଲା ପ୍ରଭୁ ସେଦିନ ଏଣି ମୃଗୁଣୀ ଡାକିଥିଲା, ସେଦିନ ହାତୀ ଡାକିଥିଲା, ମୃଗୁଣୀ ଡାକିଲା, ହାତୀ ଡାକିଲା, ତାକୁ ରକ୍ଷା କଲ ପରା। ହଁ, କହିଲା ପ୍ରକାଶୀ ନାଶିଲ କୃପା ବହନ ଦକା, ପକାନ୍ତେ ଜାମଳାର ଗଲା ଗହରୁଆ ଶଙ୍କା, ଶୋକା କୋଳେ ଚିନ୍ତିଲେ ପଣ୍ଡୁ କୋହଳ ନାୟିକା। ପ୍ରଭୁ ସେଦିନ ଭୀଷ୍ମ ଦ୍ରୋଣ ବାହ୍ଲିକ ସୋମଦତ୍ତ କୃତବର୍ମା କୃପାଚାର୍ଯ୍ୟଙ୍କ ଗହଣରେ କର୍ଣ୍ଣ ଅଟ୍ଟହାସ୍ୟ କରୁଛି, ଦୁଶାସନ ଗୋଟାଏ ପରେ ଗୋଟାଏ ବସନ ଭିଡ଼ୁଛି, ସେଦିନ ପ୍ରଭୁ ତେମେ ଡାକିଥିଲ। ତେଣୁ ବାଲି ରଥକୁ ଚାଲିଗଲେ ଜଗନ୍ନାଥ। ଏପଟେ ଆଜ୍ଞା ଆଉ ରଥ ଗଡ଼ିଲାନି, ହାତୀ ଟାଣିଲେ, ଘୋଡ଼ା ଟାଣିଲେ, ପ୍ରତାପ ରୁଦ୍ରଦେବ ଗଜପତି ନିଜ ଅଧିଆ ପଡ଼ିଲେ। ଜଗନ୍ନାଥ କହିଲେ ଯାଅ ବାଙ୍କି ମୁହାଣରେ ମୋର ଭକ୍ତ ଅଛି ବଳରାମ, ଡାକିକିରି ଆଣିବ। ବଳରାମ ଆସିଲେ। ବଳରାମ କହିଲେ ଯମୁନାକୁ ଡାକ। ଯମୁନା ଆସିଲା। ଆଜ୍ଞା ବଳରାମ ଯମୁନା ଦୁଇ ଜଣ ଯାକ ନନ୍ଦିଘୋଷ ରଥ ଉପରେ ନୃତ୍ୟ କଲେ। ନୃତ୍ୟ କଲାରୁ ନନ୍ଦିଘୋଷ ଗିଡ଼ି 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 ଚାଲିଲା। ସେଇଦିନଠାରୁ ମନ୍ଦିରରେ ମାହାରୀ ନୃତ୍ୟ ଆରମ୍ଭ ହେଲା। ଯମୁନା ଦେବଦାସୀ ରୂପରେ ପ୍ରତିଷ୍ଠିତା ହେଲା। ଏ ଯାବତ ଚନ୍ଦନ, ଭିତର ଚନ୍ଦନ 21 ଦିନ, ବାହାର ଚନ୍ଦନ 21 ଦିନ, ଏବଂ ଠାକୁର ସେଇ ମାହାରୀ ନୃତ୍ୟ ନ ଦେଖୁଛନ୍ତି ବା ଗୀତ ଗୋବିନ୍ଦ ଶୁଣୁଛନ୍ତି। ଶୁଣିଲେ ଜଗନ୍ନାଥଙ୍କୁ ନିଦ ହେଉଛି, ନହେଲେ ଜଗନ୍ନାଥଙ୍କୁ ନିଦ ହେବ ନାହିଁ। ସେଇଦିନଠାରୁ ଶ୍ରୀମନ୍ଦିରରେ ଦେବଦାସୀ ନୃତ୍ୟ ପ୍ରଚଳନ ହେଲା। ଯାହା ହଉ ଭଗବାନଙ୍କର ଏହା ହେଉଛି ଅପାର ଲୀଳା ଏବଂ ଯମୁନା ବେଶ୍ୟା ସକାଶେ ହିଁ ବଳରାମଙ୍କର ମହତ୍ତ୍ୱ ପ୍ରକଟିତ ହେଲା। ହଉ, ଆଜି ଏତିକିରେ ମୁଁ ବିଶ୍ରାମ ନେଉଛି। ପୁଣି ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ଏ ଅଧୀନ କାଶୀ ଜେନା ଭେଟିବ। ନମସ୍କାର।